ବ୍ରେକ୍ ପରେ ସ୍ୱାଗତ। ମୋବାଇଲ ମାର୍କେଟକୁ ଜିଓ ଆସିବା ପରଠାରୁ ଗୋଟିଏ ନୂଆ ଯୁଗ ଆରମ୍ଭ ହୋଇଛି। ଏବେ ଜିଓ ପୁଣି ଏକ ଧମାକାଦାର ଅଫର ସହିତ ଗ୍ରାହକଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ମାଗଣାରେ ଜିଓ 4G set ଦେବ ଜିଓ। ଏଥିସହିତ ଫ୍ରି ଭଏସ୍ କଲ୍ ସହିତ 153 ଟଙ୍କାର ଡାଟା ପ୍ୟାକ୍ ବ୍ୟବସ୍ଥା ରହିଛି। ଅଗଷ୍ଟ 25ରୁ ଏଥିପାଇଁ ବୁକିଂ ଆରମ୍ଭ ହେବ।
Free, free, free.
Free ପୁଣି ଫ୍ରି। ଜିଓ ପୁଣି ଏକ ଧମାକାଦାର ଅଫର ଆଣିଛି। ଏଥର 4G smartphone ବିଲକୁଲ free.
Yes, my friends, you have heard it right. For an effective price of ₹0. The Jio phone is effectively free for Jio customers.
ରିଲାଏନ୍ସ କମ୍ପାନୀର 40ତମ ବାର୍ଷିକ କାର୍ଯ୍ୟକ୍ରମରେ ମୁକେଶ ଅମ୍ବାନୀ ଏହାର ଘୋଷଣା କରିଛନ୍ତି। ଏହି ସମୟରେ ତାଙ୍କର ଦୁଇ ସନ୍ତାନ ଇଶା ଅମ୍ବାନୀ ଓ ଆକାଶ ଅମ୍ବାନୀ ମଧ୍ୟ ଉପସ୍ଥିତ ଥିଲେ। ଅବଶ୍ୟ ଗ୍ରାହକଙ୍କୁ ଏହି 4G phone ପାଇଁ 1500 ଟଙ୍କା ଦେବାକୁ ପଡ଼ିବ। ତେବେ 3 ବର୍ଷ ପରେ ସେମାନେ ଏହି ଟଙ୍କା ଫେରି ପାଇବେ। ଜିଓ ଫୋନ୍ରେ ଭଏସ୍ କଲ୍ ସମ୍ପୂର୍ଣ୍ଣ ମାଗଣା ରହିଛି। ଏହା ସହ 153 ଟଙ୍କାର ନେଟ୍ ପ୍ୟାକ୍ରେ ଏକ ମାସ ପର୍ଯ୍ୟନ୍ତ ଡାଟା ମାଗଣା ରହିବ।
A Jio phone user can use the Jio phone for 36 months and can get a full refund of the security deposit of 1500 by returning the used Jio phone. Net net, you pay nothing for the Jio phone. It is free.
ଏହି ଫୋନ୍ରେ କିଛି ସ୍ୱତନ୍ତ୍ର ଫିଚର ମଧ୍ୟ ରହିଛି। 21ଟି ଭାଷା ଉପଲବ୍ଧ ରହିବ। କିବୋର୍ଡକୁ ବାଦ ଦେଇ ଏହି ଫୋନ୍ରେ ଭଏସ୍ କମାଣ୍ଡର ସୁବିଧା ମଧ୍ୟ ରହିଛି। କିବୋର୍ଡକୁ ବ୍ୟବହାର ନ କରି ମଧ୍ୟ ଭଏସ୍ କମାଣ୍ଡ ଜରିଆରେ ଫୋନ୍ ବ୍ୟବହାର କରିହେବ। ଏହା ସହ ଅନ୍ୟ ସ୍ମାର୍ଟଫୋନ୍ ତୁଳନାରେ ଏହାର ସ୍ପିକର ମଧ୍ୟ ଅଧିକ ପାୱାରଫୁଲ୍ ଥିବା କୁହାଯାଉଛି। ସବୁ ଜିଓ ଫୋନ୍ ଭାରତରେ ତିଆରି ହେବ।
The highest quality, highest quantity, and the most affordable and unlimited data. This is how Jio will end the digital exclusion in India.
25 ଅଗଷ୍ଟରୁ ମାଗଣା ବୁକିଂ ଆରମ୍ଭ ହେବ। ତେବେ 15 ଅଗଷ୍ଟରୁ ଏହି ଫୋନ୍ର ଟେଷ୍ଟିଂ ହେବ। ଏହା ମୋବାଇଲ ଦୁନିଆରେ ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। Bureau report, News 7।